ଏହା ଗୋଟିଏ ସ୍କୁଲ ଘରର ଦୃଶ୍ୟ, କୌଣସି ଗୋଦାମ ଘର ନୁହେଁ। ଅଳିଆଗଦାର ଭ୍ରମ ସୃଷ୍ଟି କରୁଥିଲେ ବି ଏଗୁଡ଼ିକ ଅଳିଆ ନୁହେଁ କି ଏହା କୌଣସି ଅବ୍ୟବହୃତ ଜରି ପ୍ୟାକେଟ୍ ବି ଏଠି ପଡ଼ିଛି ବୋଲି ଆପଣ ଆଦୌ ଭାବନ୍ତୁ ନାହିଁ। ଯାହା ପଡ଼ିଛି ତାହା ଆମ ଘରର ବଢ଼ିଲା ଝିଅମାନଙ୍କ ପାଇଁ ବେଶ୍ ଉପକାରୀ, ବେଶ୍ ଉପଯୋଗୀ। ହେଲେ ତାହାର ସଦୁପଯୋଗ କେମିତି କରାଯାଉଛି ଆପଣ ନିଜେ ଦେଖନ୍ତୁ। ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଏଠି ଏଗୁଡ଼ାକର ଅବସ୍ଥା। ପରିସ୍ଥିତି ଏମିତି ହୋଇଛି ଯେ ଖୁସି ଯୋଜନାରେ ସ୍କୁଲକୁ ଆସୁଥିବା ପ୍ୟାଡ୍ ଆଉ ନାପକିନ୍ ଭୂଇଁରେ ଲୋଟିଛନ୍ତି, ଅଳିଆ ଗଦାରେ ପଡ଼ିଛନ୍ତି।
ଝିଅମାନଙ୍କୁ ଯେଉଁ ଆମେ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଯୋଜନାଟା ହେଇଥିଲା, ସେଟା ଏତେ ନିମ୍ନମାନର ଥିଲା, ତାକୁ ପିନ୍ଧିବା ଯା ନ ପିନ୍ଧିବା ତା। ତ ଆମେ ଚାହୁଁଛୁ ଏଇ ଯେଉଁ ଯାହା ବି ଦିଆହେଉଛି, ଏଠି କେହି ଗ୍ରହଣ କଲେନି, ନା ଅଭିଭାବକ, ନା ବାହାରର ଶିକ୍ଷକ ଶିକ୍ଷୟିତ୍ରୀ, ନା ସ୍ତ୍ରୀ ଲୋକମାନେ। ତ ଆମେ ହାଇଜିନିକ୍ ଦୃଷ୍ଟିରୁ କହିଲେ ଗଭର୍ଣ୍ଣମେଣ୍ଟର ଜିନିଷଟାକୁ ଆମେ ଗ୍ରହଣ କରିବା ଦରକାର। ଏହାକୁ ସେମାନେ ନ କରିକି ଲୁଚେଇକି ସେମାନେ ଗଦା ଗଦା ସ୍କୁଲ ମାନଙ୍କରେ ଗୋଟେ ଗୋଟେ ଗୋଡାଉନରେ ଭର୍ତ୍ତି ଭର୍ତ୍ତି ପଡ଼ି ରହିଛି, ଆପଣମାନେ ଯାଇଛି। ତ ଏଇ ଯୋଜନା ଏମିତିକା ଯୋଜନା ଦିଆ ନଯାଉ। ଯଦି ଦିଆହେଇଯାଇଛି, ଯେଉଁ ସ୍କିମ୍ରେ ଯେଉଁ ପଇସା ଖର୍ଚ୍ଚ ହେଇଥିଲା, ତ ଏହା ପାଇଁ ଦାୟୀ କିଏ? ତ ଆଜି ଯେଉଁ ସରକାର ଅଛନ୍ତି, ଏହାକୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏହାକୁ ଠିକ୍ କରନ୍ତୁ, ଯେମିତିକା ଆଗକୁ ଯେଉଁ ଆମର ଯୋଜନା ଆସୁଛି ଏମିତିକା ନ ହଉ।
ଯୋଜନାର ନାଁ ଖୁସି ବା ହାପିନେସ୍ ଇନ୍ ଓଡିଶା। ୨୦୧୮ ମସିହା ଫେବୃଆରୀ ୨୬ ତାରିଖରେ ଏହି ଯୋଜନା ରାଜ୍ୟରେ ଲାଗୁ ହୁଏ, ଯେଉଁଥିରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର କିଶୋରୀମାନଙ୍କୁ ନାପକିନ୍ ବା ପ୍ୟାଡ୍ ଦିଆଯିବ ବୋଲି ବ୍ୟୟବରାଦ ବି ହୁଏ। ଏହି କ୍ରମରେ ଲକ୍ଷାଧିକ ଟଙ୍କା ବ୍ୟୟରେ ସ୍କୁଲକୁ ଆସେ ସାନିଟାରୀ ପ୍ୟାଡ୍ ଆଉ ନାପକିନ୍। କିନ୍ତୁ ଏ ସ୍ଥିତି ବଖାଣୁଛି ଏହା କନ୍ୟା ସନ୍ତାନଙ୍କ ସୁସ୍ଥତା ପ୍ରଖ୍ୟାପିତ କରୁନି, ବରଂ ସ୍କୁଲର ଶୈକ୍ଷିକ ବାତାବରଣକୁ ହିଁ ନଷ୍ଟ କରୁଛି।
ଆମେ 2-3 ଦିନ ତଳେ ଦେଖିଲୁ ସେଇ ସାନିଟାରୀ ନାପକିନ୍ ଗୁଡ଼ିକ ରାସ୍ତାଘାଟ ଚାରିଆଡ଼େ ପଡ଼ିଛି। ଆଉ ଆମକୁ ନିଶ୍ଚିତ ଭାବେ ଇଏ ତ ଏକ ମାନେ ଶୈକ୍ଷିକ ବାତାବରଣକୁ ବ୍ୟାଘାତ ଘଟାଉଛି। ତା ଛଡ଼ା ଯେଉଁ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏ ଯୋଜନା, ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବ୍ୟୟବରାଦ ହେଇଥିଲା ଏ ବାବଦରେ, ଏବେ ଯେଉଁ ଗୋଟେ ରାସ୍ତାଘାଟରେ ପଡ଼ିଛି, ନଷ୍ଟ ହେଇଛି, ଏହାର ସମ୍ପୂର୍ଣ୍ଣ ତଦନ୍ତ ହେବା ଦରକାର। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ବାଣ୍ଟିବା ପାଇଁ ନିୟୋଜିତ କରାଯାଇଥିଲା, ଯେଉଁଠି ଷ୍ଟକ୍ ଗୁଡ଼ାକ ରହିଛି, କେମିତି ରହିଲେ, ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଆଉ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ଦରକାର ବୋଲି ଆମେ ଦାବି କରୁଛୁ।
ସରକାର କା ମାଲ ଦରିଆ ମେଁ ଡାଲ, ଏହି ନ୍ୟାୟରେ ଭଦ୍ରକ ସହର ବଙ୍କସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିସର ପାଲଟିଛି ସାନିଟାରୀ ନାପକିନ୍ର ଡମ୍ପିଂ ୟାର୍ଡ। ସରକାରଙ୍କ ଖୁସି ଯୋଜନା ଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛାତ୍ରୀମାନଙ୍କ ଋତୁସ୍ରାବ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ବିଦ୍ୟାଳୟଗୁଡ଼ିକୁ ଯୋଗାଇ ଦେଇଥିଲେ। ଏହା ସୁଚାରୁ ରୂପେ ବଣ୍ଟନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ବି ଦେଇଥିଲେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏଗୁଡ଼ିକୁ ବଣ୍ଟନ ନ କରି ଏଭଳି ପରିତ୍ୟକ୍ତ ଅବସ୍ଥାରେ ରଖିଛନ୍ତି।
ବେଳେବେଳେ ଏଇ ଯେଉଁ ଅଧିକା ଜିନିଷ ଆସିଯାଏ, ତେଣୁ ସେଇ ଜିନିଷ ଗୁଡ଼ାକ ଯେ ସେମିତି ଜିନିଷ କିଛି ଆମର ବଙ୍କ ସ୍କୁଲରେ ମଧ୍ୟ ଆସିକି ଥିଲା ଯେ ସମୟକ୍ରମେ ସେଗୁଡ଼ାକୁ ସେମାନେ ସେ ବାଣ୍ଟି ନାହାନ୍ତି ବା ଆମକୁ ସେ ଅନୁସାରେ CRC ମାନଙ୍କୁ ଦେଇନାହାନ୍ତି, ଯାହାଫଳରେ କି ସେଇ ଏକ୍ସେସ୍ ଜିନିଷ ଗୁଡ଼ିକ କିଛି ଦିନ ପରେ ସେଗୁଡ଼ାକୁ ଏକ୍ସପାୟାର ହେଇଯାଇଛି। ଏକ୍ସପାୟାର ହେଲା ପରେ ତାକୁ ଆଉ କାହାକୁ ବଣ୍ଟା ଯାଇପାରିବ ନାହିଁ, ଯେହେତୁ ଏକ୍ସପାୟାର ଜିନିଷ। ତେଣୁ ତାକୁ ଆମେ ସୁରକ୍ଷିତ ଭାବରେ ସେଇ ସ୍କୁଲରେ ତାଲା ଦେଇକି ସବୁ ରଖାହେଇଛି ଏବଂ ସେ ଚାବିକାଠି ମଧ୍ୟ ତାଙ୍କ ପାଖରେ। ଇନ୍ the mean time କିଛି ଖଳ ପ୍ରକୃତିର ଲୋକ ସେ ତାଲାକୁ ଭାଙ୍ଗିକିରି ଯେ ସେ ଯେଉଁ କାଗଜ ପେଟି ଗୁଡ଼ାକ ନେଇଯାଇଛନ୍ତି, ଏଗୁଡ଼ାକ ସବୁ ଫିଙ୍ଗି ଦେଇଛନ୍ତି। ଏଇ ଅବସ୍ଥାରେ ଥିଲା। ଆମେ ପୁଣି ଆମର CRC, BRC ଏବଂ ତାକୁ ହେଡ଼ମାଷ୍ଟର ଏମାନେ ଯାଇକି ପୁଣି ସେ ତାଲାକୁ ସବୁ ତାକୁ ଘର ଭିତରେ ରଖିଛନ୍ତି ଏବଂ ପୁଣି ତାଲା ମରା ହେଇକି ରଖାହେଇଛି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବଶ୍ୟକତାଠୁ ଅଧିକ ସାନିଟାରୀ ନାପକିନ୍ ଦିଆଯାଉଥିବାରୁ ଏହା ନଷ୍ଟ ହୋଇଯାଉଛି। ତେଣୁ ଏହି ନାପକିନ୍ ଆଉ ବଣ୍ଟନ ଉପଯୋଗୀ ନୁହେଁ ବୋଲି ସଫେଇ ଦେବା ସହ ନିଜ ଉପରୁ ଦୋଷ ଖସାଇଛନ୍ତି ବ୍ଲକ ଶିକ୍ଷାଧିକାରୀ। ତେବେ ସରକାରଙ୍କ ଖୁସି ଯୋଜନା ଏକ ବଡ଼ ଯୋଜନା ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। କାହିଁକି ସେମାନେ ଏହାକୁ ବଣ୍ଟନ ନ କରି ଏତେ ପରିମାଣରେ ନାପକିନ୍ ନଷ୍ଟ କଲେ, ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ସେଟା ଆପଣଙ୍କର ବିଓଙ୍କୁ ଦାୟିତ୍ୱ ଦିଆ, ତା ନୋଡାଲ ଅଫିସର ଅଛନ୍ତି, ସେମାନେ ରିସିଭ୍ କରିବେ, ଆମକୁ ଗୋଟେ କପି ଦେବେ, ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। ତେଣୁ ମୁଁ ସେ ଅନୁସାରେ ଆଜି ଡିଓଙ୍କ ସହିତ ବି କଥା ହେଇଛି, ସେ କାହିଁକି ଡିଷ୍ଟ୍ରିବ୍ୟୁଟ୍ କରୁନାହାନ୍ତି ସେ ବିଷୟରେ ମୁଁ ଅଲରେଡ଼ି କଥା ହେଇଛି।
ଯଦି ହୁଏ ସାର୍, ତାର କିଛି ଆକ୍ସନ୍ ହେବ କି ସାର୍?
ଆକ୍ସନ୍ ନାଇଁ, ମୁଁ ଡିଓଙ୍କ ସହିତ କଥା ହେବି, କେଉଁ ଲେଭେଲରେ କ'ଣ ହେଇଛି, will service ହେଇଛି, ଆମ ନଜରରେ ଅଛି ସାର୍।
ଖୁସି ଯୋଜନା ହୋଇଥିଲା କିଶୋରୀମାନଙ୍କର ଖୁସି ପାଇଁ, କିନ୍ତୁ ଏଇ ଯୋଜନାଟି ଏବେ ସମ୍ପୂର୍ଣ୍ଣ ଭାବରେ ବାଟବଣା। ଯେଉଁ ଅଧିକାରୀମାନେ ଏହା ଦାୟିତ୍ୱରେ ଥିଲେ ପରସ୍ପର ଦୋଷାରୋପ କରିବାରେ ଲାଗିଛନ୍ତି। କିନ୍ତୁ ଏଇ ଯୋଜନାଟି ଏବେ କେଉଁଠି ପହଞ୍ଚିଛି, ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି, ତାର ମଧ୍ୟ କେଉଁଠି ଖୋଜ ଖବର ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକ।